ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ବରାହ ଅବତାର, ପୃଥିବୀ ଉଦ୍ଧାରର ଦିବ୍ୟ ଲୀଳା। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀହରି। ଆଜି ଆମେ ଜାଣିବା ଭଗବାନ ବିଷ୍ଣୁଙ୍କ ତୃତୀୟ ଅବତାର ଶ୍ରୀ ବରାହ ଅବତାର ବିଷୟରେ। ସୃଷ୍ଟିର ଆରମ୍ଭ କାଳରେ ଅସୁର ହିରଣ୍ୟାକ୍ଷ ନିଜର ଅହଙ୍କାର ଓ ଶକ୍ତିରେ ମତ୍ତ ହୋଇ ପୃଥିବୀକୁ ସମୁଦ୍ରର ଗଭୀରରେ ବୁଡ଼ାଇ ଦେଇଥିଲା। ପୃଥିବୀ ଜଳରେ ନିମଗ୍ନ ହେବାରୁ ସମସ୍ତ ଜୀବଜଗତ ସଙ୍କଟରେ ପଡ଼ିଲା। ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଯାଇ ପ୍ରାର୍ଥନା କଲେ। ସେହି ସମୟରେ ବ୍ରହ୍ମାଙ୍କ ନାସିକାରୁ ଏକ କ୍ଷୁଦ୍ର ବରାହ ରୂପ ପ୍ରକାଶ ପାଇଲା। ମୁହୂର୍ତ୍ତକେ ସେହି ରୂପ ବିଶାଳ ଦିବ୍ୟ ସ୍ୱରୂପ ଧାରଣ କଲା। ସେ ଥିଲେ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ବରାହ ଅବତାର। ଭଗବାନ ବରାହ ଭୟଙ୍କର ଗର୍ଜନ କରି ମହାସମୁଦ୍ରକୁ ପ୍ରବେଶ କଲେ। ସେଠାରେ ହିରଣ୍ୟାକ୍ଷ ସହ ଦୀର୍ଘ ସମୟ ଯୁଦ୍ଧ ହେଲା। ଶେଷରେ ଭଗବାନ ବରାହ ତାଙ୍କୁ ବଧ କରି ପୃଥିବୀକୁ ନିଜ ଦନ୍ତରେ ଧାରଣ କରି ସମୁଦ୍ରରୁ ଉଦ୍ଧାର କଲେ ଏବଂ ପୁନର୍ବାର ନିଜ କକ୍ଷପଥରେ ସ୍ଥାପନ କଲେ। ଏହି ଅବତାର ଆମକୁ ଶିଖାଏ ଯେ ଯେତେବେଳେ ଅଧର୍ମ ବଢ଼ିଯାଏ ଏବଂ ସତ୍ୟ ସଙ୍କଟରେ ପଡ଼େ, ସେତେବେଳେ ଭଗବାନ ନିଶ୍ଚୟ ଧର୍ମରକ୍ଷା ପାଇଁ ଅବତାର ଗ୍ରହଣ କରନ୍ତି। ଶରୀର ତତ୍ତ୍ୱରେ ଏହାକୁ ବୁଝିବାକୁ ଗଲେ, ଏହି କଥା କେବଳ ଐତିହାସିକ ଘଟଣା ନୁହେଁ, ଏହା ଗଭୀର ଆଧ୍ୟାତ୍ମିକ ସନ୍ଦେଶ ମଧ୍ୟ ରହିଛି। ପୃଥିବୀ ଆମ ଚେତନା କିମ୍ବା ଜୀବାତ୍ମାକୁ ବୁଝାଏ। ସମୁଦ୍ର ମୋହ, ମାୟା ଓ ସଂସାର। ହିରଣ୍ୟାକ୍ଷ ଅହଙ୍କାର, ଲୋଭ ଓ ଇନ୍ଦ୍ରିୟାସକ୍ତି। ବରାହ ଭଗବାନ ଗୁରୁ ଓ ପରମାତ୍ମାଙ୍କ ଶକ୍ତି। ଯେତେବେଳେ ଜୀବ ଅହଙ୍କାର ଓ ମୋହରେ ବୁଡ଼ିଯାଏ, ସେତେବେଳେ ସଦ୍ଗୁରୁଙ୍କ କୃପା ତାକୁ ପୁଣି ଆଧ୍ୟାତ୍ମିକ ପଥକୁ ଫେରାଇ ଆଣେ। ସେଥିପାଇଁ ଆମେ ସଦା ଭଗବାନଙ୍କ ନାମ ସ୍ମରଣ କରିବା ଏବଂ ଗୁରୁଙ୍କୁ ଆଶ୍ରୟ ନେବା। ଜୟ ଶ୍ରୀ ବରାହ ଦେବ, ଜୟ ଶ୍ରୀହରି। ସୋହମ ସ୍ୱାମୀ ଗୁରୁ ଶରଣମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସନାତନ ଧର୍ମର ଏଭଳି ଆଧ୍ୟାତ୍ମିକ ଜ୍ଞାନ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ଶ୍ରୀହରି।